ଅର୍ଚ୍ଚନା ନାଗ ମାମଲାରେ ପୁଣି ଇଡିରେ ହାଜର ହେଲେ ବ୍ୟବସାୟୀ ଶିବପ୍ରସାଦ। ବ୍ୟବସାୟୀ ଶିବପ୍ରସାଦ ଇଡିରେ ପୁଣି ଥରେ ହାଜର ହୋଇଛନ୍ତି ଏବଂ ଶିବପ୍ରସାଦ ଦାସଙ୍କୁ ଦ୍ୱିତୀୟ ଥର ପାଇଁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଜର ବେଳେ ଗଣମାଧ୍ୟମକୁ କହିଛନ୍ତି, ସେ କୌଣସି ଆର୍ଥିକ କାରବାର କରିନାହାନ୍ତି। ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରକୁ ଜାଣିନଥିବା କହିଛନ୍ତି ଶିବପ୍ରସାଦ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜାଣିଛନ୍ତି, ହେଲେ ସେ ହୋଟେଲ ଯାଇଥିବା କଥାକୁ ଅସ୍ୱୀକାର କରିନାହାନ୍ତି। ସେମାନେ ହୋଟେଲ ଯାଉଥିବାରୁ ଇଡି ତାଙ୍କୁ ସମନ କରିଥିବା କହିଛନ୍ତି ଶିବପ୍ରସାଦ। ଗୁରୁବାର ପ୍ରଥମ ଥର ଇଡିରେ ହାଜର ହୋଇଥିଲେ ଶିବପ୍ରସାଦ। 12 ଘଣ୍ଟା ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଆଜି ପୁଣି ଜମି ମାଲିକ ପ୍ରଭାତ ପତିଙ୍କୁ ମଧ୍ୟ ଇଡି ହାଜର ହେବା ପାଇଁ ସମନ କରିଛି। ଅର୍ଚ୍ଚନା ନାଗ ମାମଲାରେ ଇଡିରେ ପୁଣି ହାଜର ହେଲେ ହୋଟେଲ ବ୍ୟବସାୟୀ ଶିବପ୍ରସାଦ। ଶିବପ୍ରସାଦ ଦାସଙ୍କୁ ଦ୍ୱିତୀୟ ଥର ପାଇଁ ଜେରା କରିବ ଇଡି। ହାଜର ବେଳେ ଗଣମାଧ୍ୟମକୁ କହିଛନ୍ତି, ସେ କୌଣସି ଆର୍ଥିକ କାରବାର କରିନାହାନ୍ତି। ଶ୍ରଦ୍ଧାଞ୍ଜଳି ଓ ଖଗେଶ୍ୱରକୁ ଜାଣିନଥିବା କହିଛନ୍ତି ଶିବପ୍ରସାଦ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜାଣିଛନ୍ତି, ହେଲେ ସେ ହୋଟେଲ ଯାଇଥିବା କଥାକୁ ଅସ୍ୱୀକାର କରିନାହାନ୍ତି। ଦ୍ୱିତୀୟ ଦିନରେ ଇଡିରେ ହାଜର ହେଲେ ବ୍ୟବସାୟୀ ଶିବପ୍ରସାଦ ଦାସ ଏବଂ କହିଛନ୍ତି ଯେ କୌଣସି ଆର୍ଥିକ କାରବାର କରିନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ଅର୍ଚ୍ଚନା ନାଗ ମାମଲାରେ ଶିବପ୍ରସାଦକୁ ଆଜି ହାଜର ହୋଇଛନ୍ତି ଇଡି କାର୍ଯ୍ୟାଳୟରେ ଏବଂ ଦ୍ୱିତୀୟ ଦିନରେ ତାଙ୍କୁ କ'ଣ ପଚରାଉଚରା କରାଯିବ, କ'ଣ ରହିଛି ସୂଚନା?
ଦେଖନ୍ତୁ ସୁଦେଶନା, ଯେତେବେଳେ ଇଡି ଖଗେଶ୍ୱରକୁ ଗିରଫ କରିଥିଲା ଏବଂ ତାକୁ ଗିରଫ କରିବା ପରେ 15 ଜଣଙ୍କର ତାଲିକା ପ୍ରସ୍ତୁତ କରିଥିଲା ଇଡି ଏବଂ ସେଇ 15 ଜଣଙ୍କୁ ସମନ କରାଯାଇଥିଲା।
ଗତକାଲି ଅର୍ଚ୍ଚନା ଏବଂ ଯେଉଁ ଜଗବନ୍ଧୁ ତାଙ୍କ ସ୍ୱାମୀ ଯେଉଁ ଜେଲରେ ଅଛନ୍ତି, ତାଙ୍କୁ ଦିନ ରିମାଣ୍ଡରେ ତାରିଖ କରାଯାଇଛି।
ସେମାନେ ଆସୁଛନ୍ତି ଇଡିକୁ। ବର୍ତ୍ତମାନ ସୁଦ୍ଧା 9 ଜଣ ଇଡିକୁ ଆସି ସାରିଲେଣି। ଯେଉଁମାନେ ସମନ ପାଇଥିଲେ ସେମାନେ ଆସି ତଦନ୍ତରେ ସହଯୋଗ କରୁଛନ୍ତି।
ପ୍ରାୟ ଥିଲା, କାଲି ତାଙ୍କ ଉପରେ ଏତଲା ଥିଲା ଦେଇଛନ୍ତି, ଜଗବନ୍ଧୁ ଦେଇଛନ୍ତି, ତାଙ୍କୁ ଆସନ୍ତା ଇଡି କୋର୍ଟରେ ହାଜର ହେବେ।
ସମସ୍ତ ତଥ୍ୟ ପ୍ରମାଣ ଯାହା ଇଡି ତାଙ୍କ ପାଖରୁ ନେବାକୁ ଚାହୁଁଛି, ବିଶେଷ କରି ଯେଉଁ ଅର୍ଥନୈତିକ କାରବାର କଥା କୁହାଯାଉଛି, ଯାହା ଯାହା ସହିତ ହୋଇଛି ବା ଯେଉଁ ମାଧ୍ୟମରେ ହୋଇଛି, ଏ ଦିଗର ଖିଅ ଖୋଜୁଛି ଇଡି ଏବଂ ସେଇ ଆଧାରରେ ଏମାନଙ୍କୁ ଡାକି ପଚରାଉଚରା କରୁଛି।
ହାଜର ହେଲା ପରେ ତାଙ୍କୁ ରିମାଣ୍ଡ ମାଗିବ।
9 ଜଣଙ୍କ ଭିତରେ ଆମେ ଯଦି ଦେଖିବା, ପ୍ରଯୋଜକ ଅକ୍ଷୟ ପରିଜା ରହିଛନ୍ତି, ଅମିୟ ଦାସ ରହିଛନ୍ତି ସମାଜସେବୀ, ତା ସହିତ ସୁଧୀର ସାମଲ ବିଧାୟକ ଯିଏ ରହିଛନ୍ତି, ତାଙ୍କ ଭାଇ ଗଙ୍ଗାଧର ସାମଲଙ୍କ କଥା କହିବା, ପ୍ରମୋଦ ସ୍ୱାଇଁଙ୍କ କଥା କହିବା, ଶିବପ୍ରସାଦ ଦାସଙ୍କ କଥା କହିବା, ଏମାନେ ସମସ୍ତେ ବର୍ତ୍ତମାନ ସମୟରେ ଆସିଛନ୍ତି ଏବଂ ଏମାନଙ୍କ ଭିତରୁ ଶ୍ରଦ୍ଧାଞ୍ଜଳିଙ୍କ କଥା କହିବା, ଦୁଇ ଦୁଇ ଥର ମଧ୍ୟ କିଛି ଲୋକଙ୍କୁ ଜେରା କରିସାରିଛି ଇଡି।
ରିମାଣ୍ଡ 10 ଦିନ ପାଇଁ ମାଗୁଛି ଇଡି। କୋର୍ଟ କେତେ ଉପରେ ସମସ୍ତଙ୍କ ନଜର। ସିଏ ଇଡି ପାଖକୁ ରିମାଣ୍ଡରେ ଆସିଲା ତାଙ୍କ ନିକଟରୁ କ'ଣ ବାହାର କରିବେ, କ'ଣ ଉଗାଳୁଛି, କ'ଣ ସେ ତଥ୍ୟ ଉଗାଳି ଶ୍ରଦ୍ଧାଞ୍ଜଳି ଏବଂ ଜଗବନ୍ଧୁ ସେ ଆର୍ଥିକ ଯୋଉ ଜାରି ରଖୁଛନ୍ତି, ଟଙ୍କାର ମାଲିକାନା କଥା ସେ ଆସୁଛି, ତାଙ୍କ ମାର ଆର୍ଥିକ ଲେନଦେନ ଥିଲା, କୋଉ କୋଉ ଜାଗାରେ ସେ ଅର୍ଥ ଲଗେଇଲେ, ଏ ସବୁ ବିଷୟରେ, କାରଣ କେବଳ ଯୋଉ ମହାଭାରତର ଅଧା ଅଂଶ ଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ ମୁଖ୍ୟ ଭୂମିକା ଯାହାର, ସିଏ ବର୍ତ୍ତମାନ ଆସିନାହାନ୍ତି, ତାକୁ ପଚରାଉଚରା ହେଇନାହିଁ।
ତେଣୁ ସେଇ ଆଧାରରେ ଆଜି ପୁଣି ଥରେ ଆସି ଇଡିରେ ହାଜର ହୋଇଛନ୍ତି ହୋଟେଲ ବ୍ୟବସାୟୀ ଶିବପ୍ରସାଦ ଦାସ ଆସି ହାଜିର ହୋଇଛନ୍ତି ଏବଂ ପ୍ରଭାତ ପତିଙ୍କୁ ମଧ୍ୟ ସମନ କରାଯାଇଛି, ସେ ମଧ୍ୟ ଆସିବେ। ତେବେ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଯାଇଥିବା ନେଇ ଏକ ପ୍ରକାର ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି। ଆମେ ଏକଥା ଏଥିପାଇଁ କହୁଛୁ ଯେ ଶ୍ରଦ୍ଧାଞ୍ଜଳି ଦୁଇ ଦୁଇ ଥର ଜେରାର ସମ୍ମୁଖୀନ ହୋଇସାରିଛନ୍ତି।
ତେଣୁ ତାକୁ ପଚରାଉଚରା କରିବା ପରେ ଇଡି ତାଙ୍କ ନିକଟରୁ ଅନେକ ତଥ୍ୟ ପାଇବ, ଅନେକ ତଥ୍ୟ ଜାଣିବ।
ତାଙ୍କୁ 12ରୁ 14 ଘଣ୍ଟା ଇଡି ଜେରା କରିଛି, ମାରାଥନ ଜେରା କରିଛି ଏବଂ ତାପରେ ଯେତେବେଳେ ଅଧିକା ତଥ୍ୟ ଇଡି ଜାଣିବାକୁ ପାଇଛି, ସେ ପୁଣି ଥରେ ଶ୍ରଦ୍ଧାଞ୍ଜଳିକୁ ସମନ କରିଛି। କିନ୍ତୁ ବାରମ୍ବାର ସମନ କରାଯିବା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ସମୟରେ ଇଡିରେ ହାଜର ହେଉନାହାନ୍ତି ଏବଂ ଯାହା ସୂଚନା ମିଳୁଛି ଆମକୁ ଯେ ସେ ଯେଉଁଠାରେ ରୁହନ୍ତି ସେଠାରେ ମଧ୍ୟ ଆଉ ନାହାନ୍ତି। ତେଣୁ ଏକ ପ୍ରକାର ସେ ଫେରାର ହୋଇଯାଇଛନ୍ତି କି, ଏହି ପ୍ରଶ୍ନ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ ସେହି ପ୍ରଶ୍ନର ଉତ୍ତର ସେ ପର୍ଯ୍ୟନ୍ତ ମିଳିବନି ଯେପର୍ଯ୍ୟନ୍ତ ଶ୍ରଦ୍ଧାଞ୍ଜଳି ଏଠିକୁ ଆସିନାହାନ୍ତି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଅଛି, ଦୁଇଥର ତାଙ୍କୁ ପୁଣି ଥରେ ସମନ କରାଯାଇ ସାରିଲାଣି ଏବଂ ଦୁଇଥର ଯାକ ସେ ଇଡିରେ ଆସି ହାଜର ହେଉନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଅର୍ଚ୍ଚନା ନାଗ ମାମଲାରେ ଶ୍ରଦ୍ଧାଞ୍ଜଳି ହେଉଛନ୍ତି ମୁଖ୍ୟ ମୋହରା, କାରଣ ସିଏ ହିଁ ପ୍ରଥମେ ଦେଇଥିଲେ ଯୋଉ ଏ ସମ୍ପର୍କରେ
ଏବଂ ଯଦି ସେ ବାରମ୍ବାର ଏଭଳି କରିବେ ବା ଇଡିରେ ହାଜର ନ ହେବେ, ବାରମ୍ବାର ସମନ ସତ୍ତ୍ୱେ ମଧ୍ୟ ତାଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାରିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଇଡି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ଗିରଫ କରିପାରିବାର ମଧ୍ୟ କ୍ଷମତା ରଖୁଛି।
ଯୋଉ ଦେଇଥିଲେ, ଏଫଆଇଆର ଦେଇଥିଲେ, ଏତଲା ଦେଇଥିଲେ, ତାରି ଆଧାରରୁ ଅର୍ଚ୍ଚନା ଏବଂ ଯୋଉ ଜଗବନ୍ଧୁ ଗିରଫ ହେଲେ, ତାପରେ ଖଗେଶ୍ୱରକୁ ଗିରଫ କଲା।
ତେଣୁ ଯେ ପର୍ଯ୍ୟନ୍ତ ସେ ଏଠାକୁ ଆସୁନାହାନ୍ତି, ଆମେ ଏକ ପ୍ରକାର କହିପାରିବା ଯେ ବା ଯାହା ସୂଚନା ଆସୁଛି, ଏକ ପ୍ରକାର ସେ ଫେରାର ହୋଇଯାଇଛନ୍ତି। ଏବଂ ଆମେ ଦେଖିଛନ୍ତି ବାରମ୍ବାର ଇଡିରେ ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା, ସମନ କରାଯାଇଥିଲା, ଭିତରେ ଯାହା ଆମକୁ ସୂତ୍ରରୁ ଖବର ମିଳିଥିଲା କାନ୍ଦି ପକେଇଥିଲେ।
ଏ ସବୁର ମୂଳ ଯୋଉ ନାଟକର ମୁଖ୍ୟ ନାୟକ ହେଉଛନ୍ତି ଏ ଖଣ୍ଡଗିରି କୋର୍ଟରେ ଶ୍ରଦ୍ଧାଞ୍ଜଳି।
ତ କିଛି ସମ୍ପୃକ୍ତି ରହୁଛି କି ବା ଗୋଟେ ଗିରଫ ହେବାର ଭୟ ରହୁଛି କି?
ତେଣୁ ଶ୍ରଦ୍ଧାଞ୍ଜଳି ଗତକାଲି ଦୁଇଥର ପ୍ରାୟ 12 ଘଣ୍ଟା, 12 ଘଣ୍ଟା 24 ଘଣ୍ଟା, 2 ଦିନ ପ୍ରାୟ 24 ଘଣ୍ଟା ତାକୁ ଜେରା କରାଯାଇଥିଲା ଏବଂ 24 ଘଣ୍ଟା ଜେରାରେ ସେ କିଛି ତଥ୍ୟ ମଧ୍ୟ ଦେଇଥିଲେ।
କାରଣ ଇଡି ଖଗେଶ୍ୱରକୁ ଯେହେତୁ ଗିରଫ କରିସାରିଛି ଏ ମାମଲାରେ, ପୁଣି ଥରେ ଅର୍ଚ୍ଚନା ଜଗବନ୍ଧୁଙ୍କର ଯେଉଁ ମାମଲା ଚାଲିଛି ବା ଯେଉଁ ଲିଙ୍କ ରହିଛି, ସେଇ ଲିଙ୍କରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣେ ଯେହେତୁ ରହୁଛନ୍ତି, ତାକୁ ଆକ୍ୟୁଜ ଭାବରେ ଦେଖୁଛି କି ଇଡି, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ଇଡି କାର୍ଯ୍ୟାଳୟରେ ଦୁଇ ଦୁଇଥର ଜେରାରେ କାନ୍ଦି ପକାଇଥିଲେ ଏବଂ ସମସ୍ତ ତଥ୍ୟ ସେ ଇଡିକୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଏବଂ ସେଇ ଭୟରେ କାଳେ ସେ ଗିରଫ ହୋଇଯିବେ, ସେଥିପାଇଁ ସେ ସମନର ଉତ୍ତର ଦେଉନାହାନ୍ତି ବା ଏଠାକୁ ଆସୁନାହାନ୍ତି, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
କିନ୍ତୁ ଗତ 3 ଦିନ ଭିତରେ ସେ ବର୍ତ୍ତମାନ କୋଉଠି ତାଙ୍କର ଠିକଣା ବର୍ତ୍ତମାନ ମିଳୁନାହିଁ।
ଯେଉଁଭଳି ଭାବରେ ଅନୈତିକ ଅର୍ଥନୈତିକ କାରବାର ହୋଇଥିଲା, ବିଶେଷ କରି ଅର୍ଚ୍ଚନା ନାଗ, ଜଗବନ୍ଧୁ ଏବଂ ଅନ୍ୟ ଲୋକମାନଙ୍କ ସହିତ ଯେଉଁମାନଙ୍କର ହେଇଥିଲା, ଯେଉଁମାନଙ୍କ ଆକାଉଣ୍ଟରୁ ଟଙ୍କା ଯାଇଥିଲା, ଯେଉଁମାନଙ୍କ ଆକାଉଣ୍ଟରୁ ଆର୍ଥିକ ଟ୍ରାଞ୍ଜାକ୍ସନ୍ ହୋଇଥିଲା, ଯାହାର ଆର୍ଥିକ ଟ୍ରାଞ୍ଜାକ୍ସନ୍ର ପ୍ରୁଫ୍ ରହିଛି, ସେ ଟଙ୍କା ଗୋଟିଏ ପଟରେ ରହିଛି, ଅନ୍ୟ ପଟରେ ଯେଉଁଗୁଡ଼ିକ କ୍ୟାସ୍ କାରବାର କରାଯାଇଥିଲା ସେ ଟଙ୍କା ଅନ୍ୟ ପଟରେ, ଆର୍ଥିକ ବା ବ୍ୟାଙ୍କ ମାଧ୍ୟମରେ ଯେଉଁଗୁଡ଼ିକ ହୋଇଛି ଯାହାର ପ୍ରୁଫ୍ ରହିଛି ତାକୁ ପ୍ରମାଣ କରିବା ବିଶେଷ କଷ୍ଟ ହେବ ନାହିଁ ଇଡିକୁ।
ଯୋଉ ଠିକଣାରେ ରହିଥିଲେ ସେଇ ଠିକଣାରେ 2 ଦିନ ବର୍ତ୍ତମାନ ଜେରା ଫେରି ଆସିଛି ଇଏ କୋର୍ଟ ଯାଇଥିଲା, ସେଠି ଶ୍ରଦ୍ଧାଞ୍ଜଳି ନାହାନ୍ତି। ତେଣୁ ଶ୍ରଦ୍ଧାଞ୍ଜଳି ଏବେ କହୁଛନ୍ତି ଇଡିର ସମନକୁ କାହିଁକି ଗ୍ରହଣ କରୁନାହାନ୍ତି, କାହିଁକି ସେ ଆସୁନାହାନ୍ତି ଇଡି କାର୍ଯ୍ୟାଳୟକୁ? ତେଣୁ ଏହାକୁ ନେଇ ବର୍ତ୍ତମାନ ତୃତୀୟ ସମନ ଯିବ। ତୃତୀୟ ସମନ ପରେ ଯଦି ଶ୍ରଦ୍ଧାଞ୍ଜଳିଙ୍କର କୌଣସି ପତା ଅତା ନ ମିଳେ, ତାହେଲେ ତାଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିପାରେ କୋର୍ଟ, ଇଡି।
କିନ୍ତୁ ଯେଉଁ ହାର୍ଡ କ୍ୟାସ୍ର ଯେଉଁ କାରବାର ହୋଇଛି ତାକୁ କେଉଁଭଳି ଭାବରେ ପ୍ରମାଣ କରାଯାଇପାରିବ, ସେ ଟଙ୍କାର ଉତ୍ସ କ'ଣ, କୋଉଠୁ ଆସିଥିଲା, କାହା ପାଖକୁ ଗଲା, କ'ଣ ପାଇଁ ଆସିଥିଲା, କିଏ ଆଣି ଦେଇଥିଲା, ଏଇ ଯେଉଁ ଦିଗ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ଇଡି ତାର ତଦନ୍ତ କରୁଛି ଏବଂ ସେଇ ଆଧାରରେ 9 ଜଣ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ସାରିଲେଣି। ଅନ୍ୟପଟରେ ଆମେ ଯଦି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ରିମାଣ୍ଡ ଆବେଦନ କଥା ଦେଖିବା, ତାହା ତ ଖାରଜ ହୋଇଯାଇଥିଲା। ଆସନ୍ତା 5 ତାରିଖରେ ତାଙ୍କୁ ପୁଣି ଥରେ କୋର୍ଟରେ ହାଜର କରିବା ପାଇଁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତା 5 ତାରିଖରେ ସେ କୋର୍ଟରେ ହାଜର ହେବାର ସମ୍ଭାବନା ରହୁଛି ଏବଂ କୋର୍ଟରେ ହାଜର ହେବା ପରେ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ ଇଡି ଏବଂ ପାଖାପାଖି 7ରୁ 10 ଦିନ ପାଇଁ ରିମାଣ୍ଡ ଆବେଦନ କରିବ ବୋଲି ଇଡି କରିପାରେ ବୋଲି ଯାହା ବିଶ୍ୱସ୍ତ ସୂତ୍ରରୁ ଆମ ନିକଟକୁ ଖବର ଆସିଛି। କିନ୍ତୁ ଏ 7ରୁ 10 ଦିନ ରିମାଣ୍ଡ ଆବେଦନ କରିବା ଭିତରେ କୋର୍ଟ କେତେ ଦିନ ପାଇଁ ରିମାଣ୍ଡ ଅନୁମତି ଦେଉଛନ୍ତି, ତାହା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ ରହିବ। ଏବଂ କୋର୍ଟ, ମାନ୍ୟବର କୋର୍ଟ ଯେତେ ଦିନ ପାଇଁ ରିମାଣ୍ଡ ଅନୁମତି ଦେବେ, ସେତିକି ଦିନ ଭିତରେ ଅଧିକାରୁ ଅଧିକା ତଥ୍ୟ କେଉଁଭଳି ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କଠୁ ଆଦାୟ କରାଯିବ। କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ପଚରା ଉଚରା ସରିଲାଣି। ତା ବାଦ ଆଜି ମଧ୍ୟ ନୂଆ ଲୋକ କିଛି ଆସିବାର ସମ୍ଭାବନା ରହୁଛି ଏବଂ 5 ତାରିଖ ଭିତରେ ମଧ୍ୟ ଅନ୍ୟ କିଛି ଲୋକ ଆସିବାର ସମ୍ଭାବନା ରହୁଛି। ଏବଂ ଯେଉଁ ଲୋକମାନେ ଏଠାକୁ ଆସୁଛନ୍ତି, ତଥ୍ୟ ଦେଉଛନ୍ତି, ଇଡି ସେମାନଙ୍କଠାରୁ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ପ୍ରକାର ତଥ୍ୟ ନେଉଛି, ସବୁ
ସବୁ ପ୍ରକାର ତଥ୍ୟ ନିଆଯିବ ଯେଉଁମାନେ ଇଡିରେ ହାଜର ହୋଇଛନ୍ତି। ସୌମ୍ୟଜିତ, ଆଉ ଏକ କଥା ଜାଣିବାକୁ ଚାହିଁବୁ ଯେ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ରହିଛି ଯେ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଯାଇଛନ୍ତି, କିନ୍ତୁ ସେ କେଉଁଆଡ଼େ ଯାଇଛନ୍ତି କିମ୍ବା କେଉଁଠାରେ ଅଛନ୍ତି ସେହି ସମ୍ପର୍କରେ କିଛି ସୂଚନା ମିଳିଛି? ଆଉ ଏକ କଥା ଯେ ଶ୍ରଦ୍ଧାଞ୍ଜଳି ବେହେରା ଫେରାର ହୋଇଯାଇଛନ୍ତି ନା ଯେହେତୁ ସିଏ ଅର୍ଚ୍ଚନା ନାଗଙ୍କ ସହ ଭଲ ଘନିଷ୍ଠ ସମ୍ପର୍କ ରହିଥିଲା, ତାଙ୍କୁ କୌଣସି ପ୍ରକାର କିଏ ଫେରାର କରାଇବା ପାଇଁ ସାହାଯ୍ୟ କରିଛନ୍ତି, ସେଭଳି କିଛି ବର୍ତ୍ତମାନ ଖୁଲାସା କିମ୍ବା ବର୍ତ୍ତମାନ ସେଭଳି କିଛି ସିକ୍ରେଟ କଥା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ସେଭଳି କଥା କହିବା ବର୍ତ୍ତମାନ ସମୟରେ ଠିକ୍ ହେବ ନାହିଁ। ଶ୍ରଦ୍ଧାଞ୍ଜଳି ଫେରାର ହେଇଯାଇଥିବା କଥା ଆମେ ଏଇଥିପାଇଁ କହୁଛୁ ଯେ ଯାହା ଆମକୁ ଇଡି ସୂତ୍ରରୁ ଖବର ମିଳୁଛି ଯେ ତାଙ୍କୁ ଦୁଇଥର ଜେରା କରିସାରିବା ପରେ ଇଡି ଅଧିକାରୀମାନେ ଆଉ କିଛି ତଥ୍ୟ, ଆଉ କିଛି ଜିନିଷ ଜାଣିବା ପାଇଁ ଚେଷ୍ଟା କରିଥାନ୍ତେ, ତେଣୁ ତାଙ୍କୁ ସମନ କରାଯାଇଥିଲା। ପ୍ରଥମ ସମନରେ ମଧ୍ୟ ସେ ଆସିଲେନି ଏବଂ ପୁଣି ଆଉ ଥରେ ସମନ କରାଗଲା, ଦ୍ୱିତୀୟ ଥର ସମନରେ ମଧ୍ୟ ଆସିଲେନି। ପ୍ରଥମ ଦୁଇଥର ଆସିଲେ, କିନ୍ତୁ ତାପର ଦୁଇଥର, ତାପରେ ଯେତେବେଳେ ଡକା ହେଲା, ଦୁଇ ଦୁଇ ଥର ସମନ କରିବା ପରେ ମଧ୍ୟ ସେ ଇଡିକୁ ଆସୁନାହାନ୍ତି। ଏବଂ ଆଉ ଏକ ତଥ୍ୟ ଯାହା କୁହାଯାଉଛି ଯେ ସେ ଯେଉଁଠାରେ ରୁହନ୍ତି ସେ ଘରେ ବର୍ତ୍ତମାନ ସମୟରେ ନାହାନ୍ତି ବୋଲି କୁହାଯାଉଛି। ତେଣୁ ଯଦି ସେ ଘରେ ନାହାନ୍ତି ଏବଂ ଇଡି ତାଙ୍କୁ ବାରମ୍ବାର ସମନ କରୁଛି, ସେ ଆସୁନାହାନ୍ତି, ଏହାର ଅର୍ଥ କ'ଣ ଦର୍ଶାଉଛି? ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଅଛନ୍ତି ନା କେଉଁଠି ଫେରାର ହୋଇଯାଇଛନ୍ତି ବା ଲୁଚିବାକୁ ଉଦ୍ୟମ କରୁଛନ୍ତି? ଯେହେତୁ ସେ ତାଙ୍କୁ ବାରମ୍ବାର ଇଡି ପ୍ରଶ୍ନ ପଚାରିଛି ଏବଂ କିଛି ଡାଇରେକ୍ଟ କନେକ୍ସନ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଶ୍ରଦ୍ଧାଞ୍ଜଳି ଭିତରେ ରହୁଛି, କାରଣ ଗୋଟିଏ ଘରେ ଭଡ଼ାରେ ରହୁଥିଲେ। ଶ୍ରଦ୍ଧାଞ୍ଜଳି ଯେଉଁ ଘରେ ରହୁଥିଲେ, ଅର୍ଚ୍ଚନା ମଧ୍ୟ ସେଇ ଘରେ ରହୁଥିଲେ, ଖାଲି ଫ୍ଲୋର ଉପର ତଳ ହେଇଥିଲା। ଶ୍ରଦ୍ଧାଞ୍ଜଳିଙ୍କ ଘର ଭଡ଼ା ଥିଲା 3000 ଟଙ୍କା, ଅର୍ଚ୍ଚନାଙ୍କ ଘର ଭଡ଼ା ଥିଲା 6000 ଟଙ୍କା। ଏମାନେ ପୂର୍ବରୁ ଦେଖା ସାକ୍ଷାତ ଥିଲା ଏବଂ ପୂର୍ବରୁ ଯେତେବେଳେ ଦେଖା ସାକ୍ଷାତ ଥିଲା, ସେ ପ୍ରମୋଦ ସ୍ୱାଇଁଙ୍କ ଘରେ ହିଁ ସେମାନେ ଏକା ସାଙ୍ଗେ ରହୁଥିଲେ। ଏବଂ ଯାହା ଅଭିଯୋଗ ପତ୍ରରେ ଶ୍ରଦ୍ଧାଞ୍ଜଳି ଲେଖିଥିଲେ ସେତେବେଳେ ଖଣ୍ଡଗିରି ଥାନାରେ ଯେଉଁ ଅଭିଯୋଗ ସେ କରିଛନ୍ତି ଅର୍ଚ୍ଚନା ନାଁରେ, ସେଠି ମଧ୍ୟ ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ ସେ ଅର୍ଚ୍ଚନାଙ୍କ ନାଁରେ, କେଉଁଭଳି ଭାବରେ ତାଙ୍କୁ ବ୍ଲାକମେଲ କରାଯାଇଥିଲା, କେଉଁଭଳି ଅନ୍ୟ ଲୋକମାନଙ୍କୁ ବ୍ଲାକମେଲ କରିବା ପାଇଁ ବାଧ୍ୟ କରାଯାଇଥିଲା। ଅନ୍ୟପଟେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ କଥା ଦେଖିବା ଯଦି, ସେ ମଧ୍ୟ ଉଭୟ ଅର୍ଚ୍ଚନାଙ୍କ କଥା କହିବା, ଶ୍ରଦ୍ଧାଞ୍ଜଳିଙ୍କ କଥା କହିବା, ଏମାନଙ୍କ ନାଁରେ ଏଫଆଇଆର ଦେଇଥିଲେ ଯେ କେଉଁଭଳି ଭାବରେ ସେମାନେ ଘର ଭଡ଼ା ଦେଉନାହାନ୍ତି। ତ ଏଇ ଯେଉଁ ତିନି ଜଣ ରହିଛନ୍ତି, ଅର୍ଚ୍ଚନା, ଜଗବନ୍ଧୁ, ଶ୍ରଦ୍ଧାଞ୍ଜଳି, ତାଙ୍କ ଭିତରେ ଏକ ଷ୍ଟ୍ରଙ୍ଗ ଲିଙ୍କ ରହୁଛି ଏବଂ କେବଳ ସେ ଲିଙ୍କ ନର୍ମାଲି ରହୁନି, ଅର୍ଥନୈତିକ ହିସାବରେ ରହୁଛି କି, ତାହା ବର୍ତ୍ତମାନ ସମୟରେ ଇଡି ପାଇଁ ବଡ଼ ପ୍ରଶ୍ନ। ଏବଂ ସେଇ ଆଧାର ଯେତେବେଳେ ଅଧିକା ପଚରାଉଚରା କରୁଛି ଇଡି, ବାରମ୍ବାର ସମନ କରିବା ସତ୍ତ୍ୱେ ମଧ୍ୟ ଅର୍ଚ୍ଚନା, କ୍ଷମା କରିବେ, ଶ୍ରଦ୍ଧାଞ୍ଜଳି ଆସି ଇଡିରେ ହାଜର ହେଉନାହାନ୍ତି। ତେଣୁ କ'ଣ ପାଇଁ ହାଜର ହେଉନାହାନ୍ତି ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯାହା ଆମକୁ ସୂତ୍ରରୁ ଖବର ମିଳୁଛି ଯେ ଯେଉଁ ଘରେ ସେ ରୁହନ୍ତି ସେଠି ବର୍ତ୍ତମାନ ସମୟରେ ସେ ନାହାନ୍ତି ବୋଲି ଏକ ସୂତ୍ରରୁ ଖବର ଆସୁଛି। ତେଣୁ ପ୍ରକୃତ ସତ କ'ଣ, ସେ ପ୍ରକୃତରେ ଫେରାର ହୋଇଯାଇଛନ୍ତି ନା ଜାଣିଶୁଣି ସେ ଆସିବାକୁ ଚାହୁଁନାହାନ୍ତି ବା ଆଉ ପରେ ଆସିବାର ସମ୍ଭାବନା ଅଛି, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ସେ ଆସି ଇଡିରେ ହାଜର ହେବେ। କିନ୍ତୁ ଦୁଇ ଦୁଇ ଥର ସମନ ପରେ ମଧ୍ୟ ଯଦି ଜଣେ ହାଜର ହେଉନାହିଁ ଏବଂ ରହୁଥିବା ସ୍ଥାନରେ ମଧ୍ୟ ସେ ରହୁନାହିଁ, ତେବେ ତାର ଅର୍ଥ କ'ଣ ବାହାରୁଛି? କେଉଁଠି ନା କେଉଁଠି ସେ ଫେରାର ହୋଇଯାଇଥିବା ନେଇ ସୂଚନା ରହୁଛି। ଏବଂ ଯଦି ସେ ଫେରାର ହୋଇଯାଉଛନ୍ତି ଏବଂ ଇଡିର ବାରମ୍ବାର ସମନ ସତ୍ତ୍ୱେ ମଧ୍ୟ ସେ ଇଡିରେ ଆସି ହାଜର ହେଉନାହାନ୍ତି, କେଉଁଠି ନା କେଉଁଠି ତାଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ମଧ୍ୟ ଇଡି ଇସ୍ୟୁ କରିପାରେ ଏବଂ ତାଙ୍କୁ ଖୁବ୍ ଶୀଘ୍ର ଗିରଫ ମଧ୍ୟ କରିପାରେ। ଏବଂ ଯଦି ସେ ଆସି ଇଡିରେ ମଧ୍ୟ ହାଜର ହେଉଛନ୍ତି ଏବଂ ତାଙ୍କ ବିରୋଧରେ କିଛି ଷ୍ଟ୍ରଙ୍ଗ ଏଭିଡେନ୍ସ ଇଡି ପାଉଛି ଏବଂ ଡାଇରେକ୍ଟ କନେକ୍ସନ କିଛି ପାଉଛି, ଅର୍ଥନୈତିକ କାରବାର କଥା କହିବା ବା ଅନ୍ୟାନ୍ୟ କାରବାର କଥା କହିବା, ସେବେ ମଧ୍ୟ ଇଡି ତାଙ୍କୁ ଗିରଫ କରିବାର କ୍ଷମତା ରଖୁଛି। ତେଣୁ ଏକ ଗିରଫର ଭୟ ପାଇଁ ଅର୍ଚ୍ଚନା ଫେରାର ହୋଇଯାଇଛନ୍ତି କି, ଏଭଳି ଏକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ବାରମ୍ବାର ସମନ ସତ୍ତ୍ୱେ ଇଡିକୁ ଶ୍ରଦ୍ଧାଞ୍ଜଳି କେବେ ଆସୁଛନ୍ତି, ନିଜ ଆଡ଼ୁ ଆସୁଛନ୍ତି ନା ଗିରଫ ହୋଇ ଆସୁଛନ୍ତି, ତାହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ରହିବ।
ସୌମ୍ୟଜିତ, ତେବେ ଇଡିକୁ ନିଜେ ଆସୁଛନ୍ତି ନା କେତେ ଦିନ ଭିତରେ କିମ୍ବା କେତେ ସମୟ ଭିତରେ ପହଞ୍ଚୁଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା, ତାକୁ ରହିଲା ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟଜିତ ସିହ୍ନା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।